Hello everyone, this is Subhadarshini. Welcome to Study Rights. ଆଜି ଆମେ ଏ ଭିଡ଼ିଓରେ କୋଷ ଅଙ୍ଗିକା ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି କୋଷର ଗଠନ କାର୍ଯ୍ୟ କମ୍ପ୍ଲିଟ୍ କରିଛେ। ତ କୋଷର ଅଙ୍ଗିକା ଗୁଡ଼ିକ କ'ଣ ଦେଖିବା। କୋଷର ଅଙ୍ଗିକା। ଆଚ୍ଛା, କୋଷର ଅଙ୍ଗିକା କୋଉଠି ଥାଏ? କୋଷର ଅଙ୍ଗିକା ସାଇଟୋପ୍ଲାଜମ ବା କୋଷ ଜୀବକ ମଧ୍ୟରେ ରହିଥାଏ। ଏଇଟା ବି ଆମେ ଦେଖିଥିଲେ କୋଷ ଜୀବକ ପଢ଼େଇବା ଟାଇମରେ। ତ କୋଷର ଅଙ୍ଗିକା କ'ଣ କ'ଣ ଅଙ୍ଗିକା, କୋଷ ଅଙ୍ଗିକା ରହୁଛି ଆମର, ଯେମିତିକି ମାଇଟୋକଣ୍ଡ୍ରିଆ, ରାଇବୋସୋମ, ଲାଇସୋସୋମ, ରସଧାନୀ, ଲବକ, ଏଣ୍ଡୋପ୍ଲାଜମିକ ରେଟିକୁଲମ ଇତ୍ୟାଦି। ଏଗୁଡ଼ିକ ହେଉଛି କୋଷ ମଧ୍ୟରେ ଯେଉଁ କୋଷ ଜୀବକ ରହୁଛି, କୋଷ ଜୀବକ ଏଇ ସବୁ ଅଙ୍ଗ ଗୁଡ଼ିକୁ ବହନ କରିଥାଏ। ବଟ୍ 8 କ୍ଲାସ୍ ସାଇନ୍ସରେ ଆମକୁ ଓନ୍ଲି ଡିସ୍କସ୍ କରିବାର ଅଛି ରସଧାନୀ ଆଉ ଲବକ। ବାକି ତୁମେ କ୍ଲାସ୍ 9କୁ ଗଲେ 9th କ୍ଲାସ୍ରେ ବାକି ସବୁର ଡେସ୍କ୍ରିପସନ୍ ସେଠି ପାଇବ। ଦେନ୍ ରସଧାନୀ। ପ୍ରଥମେ ରସଧାନୀକୁ ଆଲୋଚନା କଲେ, ରସଧାନୀ କ'ଣ ଥାଏ, କେମିତି ଥାଏ? କୋଷରେ ଫାଙ୍କା ସ୍ଥାନ, ଗୋଟେ ଗୋଟେ କୋଷ ଭିତରେ ଯେଉଁ ଛୋଟ ଛୋଟ ଫାଙ୍କା ସ୍ଥାନ ରହିଥାଏ, ସେଇଟାକୁ କୁହନ୍ତି ରସଧାନୀ। ଇଏ କୋଷ ମଧ୍ୟରେ ଫାଙ୍କା ସ୍ଥାନ ଆକୃତି ଦେଖାଯାଏ। Then you have to remember, ରସଧାନୀ ପ୍ରାଣୀ କୋଷରେ ବହୁତ ଛୋଟ, କିନ୍ତୁ ଉଦ୍ଭିଦ କୋଷରେ ବୃହତ ହେଇଥାଏ। ଯେମିତିକି ଉଦ୍ଭିଦ କୋଷରେ ପୁରା 70 to 90% ଜାଗା ଇଏ କ'ଣ କରିଥାଏ? ଏଇ ଅଙ୍ଗିକାଟା କଭର କରିଥାଏ। କିନ୍ତୁ ରସଧାନୀ ପ୍ରାଣୀ କୋଷମାନଙ୍କୁ ଦେଖିଲେ ବହୁତ ଛୋଟ ଛୋଟ ହୋଇଥାଏ। ଦେନ୍ କମ୍ ଟୁ ଲବକ। ଲବକ ସେଇଟା ପ୍ରାଣୀ କୋଷରେ ଦେଖାଯାଏନି, ଠିକ ଅଛି। ଯେମିତିକି ଆମେ ଯେଉଁ କଲରଫୁଲ୍ ପ୍ଲାଣ୍ଟ ଗୁଡ଼ାକ ଦେଖୁଛେ, ସେମାନଙ୍କର ଗୋଟେ କ୍ରସ୍ ସେକ୍ସନକୁ ଆଣିକି ଆମେ ଯଦି ଦେଖିବା, ବହୁତ କଲରଫୁଲ୍ ପାର୍ଟିକଲ୍ସ ଦେଖାଯିବ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିଲେ। ତ ଲବକ ସେଥିରେ ପ୍ରେଜେଣ୍ଟ ଥାଏ। ତ ଲବକ କ'ଣ କରିଥାଏ? ଇଏ ଥାଏ ଉଦ୍ଭିଦ କୋଷରେ, ଉଦ୍ଭିଦ କୋଷରେ ଅବସ୍ଥିତ। ପ୍ରାଣୀ କୋଷରେ ଏଇଟା ନଥାଏ, ବିଲକୁଲ ବି ନଥାଏ। ଆଉ ଲବକ ଏଇ ଅଙ୍ଗିକାଟା କ'ଣ ବହନ କରିଥାଏ? କ୍ଲୋରୋପ୍ଲାଷ୍ଟ। ଲବକରେ କ'ଣ ଥାଏ? ଲବକରେ କ୍ଲୋରୋପ୍ଲାଷ୍ଟ ଥାଏ। ଦେନ୍ କ୍ଲୋରୋପ୍ଲାଷ୍ଟରେ କ'ଣ ରହିଥାଏ? କ୍ଲୋରୋଫିଲ୍ ରହିଥାଏ। ଆଉ କ୍ଲୋରୋଫିଲ୍ ଯୋଉଟାକୁ ଆମେ କ'ଣ କହିବା? ସବୁଜ ହରିତ ଲବକ ଯାହାକୁ କହନ୍ତି, କ୍ଲୋରୋପ୍ଲାଷ୍ଟ ରହିଥାଏ ସେଥିରେ ହରିତ ଲବକ। ଆଉ ହରିତ ଲବକର କାମ କ'ଣ? ଗ୍ରୀନ୍ କଲର ଇଏ ହେଇଥାଏ। ଗ୍ରୀନ୍ କଲର ଯୋଗୁଁ ଉଦ୍ଭିଦର ପତ୍ର ଗୁଡ଼ିକ କୋଉ କଲର ଦେଖାଯାଆନ୍ତି? ଗ୍ରୀନ୍ ଗ୍ରୀନ୍ କଲର ଦେଖାଯାଆନ୍ତି। ତ ଇଏ କ'ଣ କରିଥାଏ? ଇଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ। ଆଚ୍ଛା, ଏବେ ବୁଝିପାରିଲ ଲବକ କ'ଣ ପାଇଁ ପ୍ରାଣୀ କୋଷରେ ରହୁନି? ଆମେମାନେ କ'ଣ, ପ୍ରାଣୀମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି କି ନା? ପ୍ରାଣୀମାନେ ବି ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ସେଥିପାଇଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କିଏ କରେ? ଉଦ୍ଭିଦ କରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କୋଉ ମାଧ୍ୟମରେ ହୁଏ? ଗ୍ରୀନ୍ କଲର ଯୋଉ ପିଗମେଣ୍ଟ, ଗ୍ରୀନ୍ କଲର ପିଗମେଣ୍ଟ ଯୋଉଟାକୁ ଆମେ ସବୁଜ କଣା କହନ୍ତି ବା ହରିତ ଲବକ କହନ୍ତି, ତା ମାଧ୍ୟମରେ ହୁଏ। ଆଉ ସେ କୋଉଠି ଥାଏ? କ୍ଲୋରୋପ୍ଲାଷ୍ଟ ଥାଏ। ଦେନ୍ ଇଏ କୋଉଠି ରହିଲା? ଲବକ ମଧ୍ୟରେ ରହିଲା। ସେଥିପାଇଁ ଲବକ ମଧ୍ୟରେ ପ୍ରେଜେଣ୍ଟ ରହୁଛି ଆମର, ଲବକ ରହୁଛି ଆମର ଉଦ୍ଭିଦ କୋଷରେ ପ୍ରେଜେଣ୍ଟ, ଆଉ ଏଇଟା ପ୍ରାଣୀ କୋଷରେ ବିଲକୁଲ ବି ନଥାଏ। ଯଦି ଆମ ମଧ୍ୟରେ ଥାନ୍ତା ଲବକ, ଦେନ୍ କ'ଣ ହେଇଥାନ୍ତା? ଆମମାନେ ବି ଗ୍ରୀନ୍ ଗ୍ରୀନ୍ କଲର ଦେଖାଯାଇଥାନ୍ତେ। ତ ସେଥିପାଇଁ ଲବକ ରହିଲା ପ୍ରାଣୀ କୋଷରେ। କ୍ଲିୟର? ତ ରସଧାନୀ ପ୍ରାଣୀ କୋଷରେ ବହୁତ ଛୋଟ, ଉଦ୍ଭିଦ କୋଷରେ ଅପ୍ ଟୁ କଭର କରିନିଏ ପୁରା 70 ଟୁ 90% ଜାଗା। ଲବକ ଆବସେଣ୍ଟ ରହିଥାଏ, ପ୍ରାଣୀ କୋଷରେ ନଥାଏ, ଉଦ୍ଭିଦ କୋଷରେ ଥାଏ। କ'ଣ ପାଇଁ ଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବା ପାଇଁ ଯେଉଁ ହରିତ ଲବକ ଥାଏ ସିଏ ବହନ କରିଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଉଦ୍ଭିଦ କୋଷ କେମିତି, ପ୍ରାଣୀ କୋଷ କେମିତି ଦେଖିଲେ, ଏବେ ତାର ଗୋଟେ ଲେବଲ ଡାଇଗ୍ରାମ ବନେଇବା। ଯେମିତିକି ଇଏ ହେଲା ଗୋଟେ ପ୍ରାଣୀ କୋଷ, ଦେନ୍ ନ୍ୟଷ୍ଟି, ଇଏ ହେଲା କୋଷ ଝିଲ୍ଲୀ, ଇଏ ହେଲା କୋଷ ଜୀବକ, ଏଇଠି ହେଉଛି ନ୍ୟଷ୍ଟି ଝିଲ୍ଲୀ। ଇଏ ଏକ୍ଜାମରେ ଲଙ୍ଗ କୋଶ୍ଚିନ୍ ଆସେ, ତ ଏଇଟାକୁ ଏଇ ଯେଉଁ ଡାଇଗ୍ରାମ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ମଧ୍ୟ ନିହାତି ଦରକାର। ଆ ମଧ୍ୟରେ ରହିଲା ଆମର ନିନ୍ୟଷ୍ଟି, ନିନ୍ୟଷ୍ଟି ମଧ୍ୟରେ ଏମିତି ସୂତା ଭଳି ଷ୍ଟ୍ରକ୍ଚର ଯେଉଁଟାକୁ ଆମେ କହନ୍ତି କ୍ରୋମୋଜୋମ୍। କ୍ଲିୟର? ତ ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲୀ ଆଉ କୋଷ ଝିଲ୍ଲୀ ଆଙ୍କ ମଧ୍ୟରେ ଯେଉଁ ରହିଲା ଯେତିକି ଜାଗା, ଆକୁ ଆମେ କୁହନ୍ତି କୋଷ ଜୀବକ। ଆଉ କୋଷ ଜୀବକ ତା ନିଜ ଭିତରେ କ'ଣ ରଖିଥାଏ? କୋଷ ଅଙ୍ଗିକା। ଏଇସବୁ ଅଙ୍ଗିକା ଗୁଡ଼ିକ ପ୍ରେଜେଣ୍ଟ ଥାଏ ଏଇଠି, ଯେମିତିକି ମାଇଟୋକଣ୍ଡ୍ରିଆ ହେଇଗଲା, ଏଇଠି ରସଧାନୀ, ଏମିତି ରସଧାନୀ କହିଥିଲି ଏମିତି ଫାଙ୍କା ଫାଙ୍କା ସ୍ଥାନ ଦେଖାଯିବ, ଯେଉଁ ଛୋଟ ଛୋଟ ଏମିତି ଫାଙ୍କା ସ୍ଥାନ ଦେଖାଯିବ, ଇଏ ହେଲା ରସଧାନୀ। ଦେନ୍ ପ୍ଲାଷ୍ଟିଡ୍ ତ ଏଥିରେ ପ୍ରାଣୀ କୋଷରେ ଆମେ ପାଇବାନି। ବିଭିନ୍ନ ପ୍ରକାରର ଏମିତି କୋଷ ଅଙ୍ଗିକା ରହିଥାଏ। ଦେନ୍ ଗୋଟେ ଯଦି ଉଦ୍ଭିଦ କୋଷର ଆମେ ଡାଇଗ୍ରାମ କରିବା, ଦେନ୍ ଉଦ୍ଭିଦ କୋଷରେ ବି ଇଏ ରହିଲା ନ୍ୟଷ୍ଟି, ବଟ୍ ଉଦ୍ଭିଦ କୋଷରେ କ'ଣ ରହିଥାଏ? ଏଇ ଲେୟାରଟା ଦୁଇଟା ରହିଥାଏ। ଗୋଟେ ହେଉଛି ଆଜ୍ ୟୁଜୁଆଲ୍ ପ୍ରାଣୀ କୋଷ ଭଳି କୋଷ ଝିଲ୍ଲୀ, ତାକୁ ତା ଉପର ଲେୟାର ଯେଉଁଟାକି ପ୍ରୋଟେକ୍ସନ୍ କରିଥାଏ, ପ୍ରୋଟେକ୍ସନ୍ ଦେଇଥାଏ ପ୍ଲାଣ୍ଟକୁ, ତାର ନାଁ ହେଉଛି କୋଷ ଭିତ୍ତି। ଦେନ୍ ଇଏ ଆସିଲା ନ୍ୟଷ୍ଟି ଝିଲ୍ଲୀ। ଏ ଟୋଟାଲଟା ଆସିଲା କ'ଣ ଆମର ନ୍ୟଷ୍ଟି। ଆ ଭିତରେ ଯେତିକି ଯାହା ରହିଲା ଆଜ୍ ୟୁଜୁଆଲ୍ ପୁରା ଆନିମାଲ ସେଲ୍ର ଯେମିତି ପ୍ରାଣୀ କୋଷର କରିଥିଲେ ତା ଭିତରେ ସେମିତି ନିନ୍ୟଷ୍ଟି। ଦେନ୍ ଏଥି ଇଏ ବି ତ କ୍ରୋମୋଜୋମ୍, ଇଏ ବି ତ ନିଜର ଗୁଣ ପରିବହନ କରିଥାଏ ନା, କ୍ରୋମୋଜୋମ୍। ଦେନ୍ ଏଇ ଅଂଶଟାକୁ ଆମେ କ'ଣ କହିବା? ସାଇଟୋପ୍ଲାଜମ ବା କୋଷ ଜୀବକ। ତ ଭ୍ୟାକ୍ୟୁଲ କ'ଣ ଏଠି ହେଇଥାଏ? ଅଧା ଜାଗା ପୁରା ଏତେ ବଡ଼ ବଡ଼ ଭ୍ୟାକ୍ୟୁଲ୍ସ ପ୍ରେଜେଣ୍ଟ ରହିଥାଏ କୋଉଠି? ଉଦ୍ଭିଦ କୋଷରେ। ଦେଖ କୋଷ ଅଙ୍ଗିକା ଗୁଡ଼ିକ ଯେତେ ଛୋଟ ଛୋଟ ହେଲେ ମଧ୍ୟ ଭ୍ୟାକ୍ୟୁଲ ରସଧାନୀ ଯୋଉଟାକୁ ଆମେ କହୁଛେ, ରସଧାନୀ ପୁରା ନେଇଯାଉଛି କେତେ? 70 ଟୁ 90% ଜାଗା। ତ ଇଏ ହେଇଗଲା ଆମର ଲେବଲ ଡାଇଗ୍ରାମ, ଯୋଉଟାକି ତୁମମାନଙ୍କ ବୁକ୍ରେ ମଧ୍ୟ ଅଛି। ସେଟାକୁ କୋଷ, ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଦୁଇଟା ଯାକକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ଏବେ ଏଇ ଦୁଇ ଜଣଙ୍କ ମଧ୍ୟରେ ଯଦି ଆମେ ପାର୍ଥକ୍ୟ ଦେଖିବା, କ'ଣ ପାର୍ଥକ୍ୟ ଦେଖିବା? ଯଦି ଆମେ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦେଖିବା, ଫାର୍ଷ୍ଟ ପାର୍ଥକ୍ୟ ଆମେ କ'ଣ ଦେଖିଲେ? ଉଦ୍ଭିଦ କୋଷରେ କୋଷ ଭିତ୍ତି ଅବସ୍ଥିତ, ବଟ୍ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ଇଏ ହେଇଯାଉଛି ଫାର୍ଷ୍ଟ ପାର୍ଥକ୍ୟ। କ୍ଲିୟର? ଦେନ୍ କୋଷ ଝିଲ୍ଲୀ ତ ଦୁଇ ଜଣଙ୍କ ମଧ୍ୟରେ ଅଛି, ଆଉ କ'ଣ ନାହିଁ ଦେଖ। ଇଏ ହେଉଛି ରସଧାନୀ, ରସଧାନୀ ବୃହତ କୋଉଠି? ଉଦ୍ଭିଦ କୋଷରେ। ପ୍ରାଣୀ କୋଷରେ ଦେଖିଲେ ରସଧାନୀ କ'ଣ ରହିଥାଏ? ରସଧାନୀ ବହୁତ ଛୋଟ ରହିଥାଏ। ଦେନ୍ ଥାର୍ଡ ପଏଣ୍ଟରେ ଆଉ ଗୋଟେ ଜିନିଷ ଯୋଉଟାକି ଲବକ, ଲବକ ଉଦ୍ଭିଦ କୋଷରେ ରହିଥାଏ, ପ୍ରାଣୀ କୋଷରେ ଲବକ ନଥାଏ।
କ୍ଲିୟର? ତ ଏଇ ଚାପ୍ଟରରେ ଆମେ ପ୍ରୋକ୍ୟାରିଓଟ୍ସ, ୟୁକ୍ୟାରିଓଟ୍ସ ଦେଖିଲେ, ତାର ମଧ୍ୟ ପାର୍ଥକ୍ୟ ଏକ୍ଜାମରେ ଆସିପାରେ। ଉଦ୍ଭିଦ କୋଷ, ପ୍ରାଣୀ କୋଷ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାର ଲେବଲ ଡାଇଗ୍ରାମ ମଧ୍ୟ ଦେଖିଲେ। ଦେନ୍ କୋଷ ଅଙ୍ଗିକା, ଏତେ ଗୁଡ଼ିଏ କୋଷ ଅଙ୍ଗିକା ମଧ୍ୟରୁ ଆର ଡେସ୍କ୍ରିପସନ୍, ଲବକ ଆଉ ଭ୍ୟାକ୍ୟୁଲ୍ ଯେଉଁଟାକି ରସଧାନୀ, ତାର ଡେସ୍କ୍ରିପସନ୍ ମଧ୍ୟ ଦେଖିଲେ। ସୋ ଆଜି ଏଇ ଭିଡ଼ିଓରେ ଆମର ଚାପ୍ଟର କୋଷ ଗଠନ କାର୍ଯ୍ୟ କମ୍ପ୍ଲିଟ୍। ତ ନେକ୍ସଟ ଭିଡ଼ିଓରେ ଆମେ ଆର ପ୍ରଶ୍ନାବଳୀକୁ ଡିସ୍କସନ୍ କରିବା। For now, thank you.